ବାଘ ଧରିବା ପାଇଁ ଅପରେସନ ଲିଓପାର୍ଡ କିଛି ସମୟ ତଳେ ଆରମ୍ଭ ହୋଇଛି। ନନ୍ଦନକାନନରୁ ଆସିଥିବା ସ୍ୱତନ୍ତ୍ର ଟ୍ରାଙ୍କୁଲାଇଜ ଟିମ୍ ବାଘ ଧରିବା ପାଇଁ ଉଦ୍ୟମ କରୁଛନ୍ତି। ଜନତା ବି ଆସିଛି, ଓୟୁଟିର ବିଶେଷଜ୍ଞ ଦଳ ମଧ୍ୟ ଆସି ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ଗତକାଲି ଭୁବନେଶ୍ୱର ପଳାସପଲ୍ଲୀ ଅଞ୍ଚଳରେ କଲରାପତରିଆ ବାଘ ବୁଲୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବାଘ ରହିଥିବା ସ୍ଥାନକୁ ଘେରି ରହିଛନ୍ତି ବର୍ତ୍ତମାନ ସମୟରେ ସୁରକ୍ଷାକର୍ମୀ। ବିମାନବନ୍ଦର ନିକଟରେ ଥିବା ରିଲାଏନ୍ସ ଆଭିଏସନ ପାଖ ଜଙ୍ଗଲରେ ବାଘ ଥିବା ନେଇ ସନ୍ଦେହ ବା ଅନୁମାନ ସ୍ପଷ୍ଟ ହେଉଛି। ତେଣୁ ବାଘକୁ ଧରିବା ପାଇଁ ବଡ଼ ପ୍ରୟାସ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ବାଘଟିର ଲମ୍ବ 4 ଫୁଟରୁ 4.5 ଫୁଟ, ଏହାର ବୟସ 3 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ପ୍ରାପ୍ତ ବୟସ୍କ ବାଘ ଏବଂ ସମ୍ପୂର୍ଣ୍ଣ
ଷ୍ଟ୍ରାଟେଜି ରହିଛି। ଆଉ
କେତେ ଜଣ ରହିବ ଟିମ୍, କେତେଟି ଗଠନ କରାଯିବ, କୋଉ କୋଉ ମାନେ ଆପଣଙ୍କ ଅପରେସନ?
ଆମର ଟ୍ରାଙ୍କୁଲାଇଜିଂ ଟିମ୍ ବର୍ତ୍ତମାନ ପାଇଁ ଆମେ ଦୁଇଟା ଟିମ୍ କରିବୁ। ଟ୍ରାଙ୍କୁଲାଇଜିଂ ଟିମ୍ ଦୁଇଟା ଟିମ୍ ସଫିସିଏଣ୍ଟ। ଗୋଟେ ଅଛି ଲିଓପାର୍ଡ, ଦୁଇଟା ଟିମ୍ ହେଲେ ଠିକ୍ ହେଇଯିବ। ଆମେ ଦେଖି ସାରିଲୁଣି ତାର ମାନେ କେଉଁ ଏରିଆରେ ମୁଭମେଣ୍ଟ କରୁଛି। ଆମେ ପସିବିଲିଟି ଏଠି ଡିସ୍କସନ୍ କରିକି ଆମେ ଅଲରେଡ଼ି ଜାଣିସାରିଲୁଣି କେଉଁ ଏରିଆରେ ଯଦି ଥିବ ସେ ଏଇ ଏରିଆ ଭିତରେ ଥିବ, ଆଉ କେଉଁଠି ସ୍କୋପ୍ ନାହିଁ ବର୍ତ୍ତମାନ ଅନ୍ୟ ଏରିଆରେ, କାରଣ ଅନ୍ୟ ଏରିଆରେ ତ ଥିଲେ ଆମେ ଇନଫର୍ମେସନ୍ ପାଇସାରନ୍ତୁନି। ତେଣୁ ସେଇ ଏରିଆଟାକୁ ଆମେ କର୍ଡନ କରୁଛୁ, ତା ଭିତରେ ଆମେ ଲୋକେଟ୍ କରୁଛୁ। ଯେହେତୁ ବର୍ତ୍ତମାନ ଦିନବେଳା ସେ ନିଶ୍ଚିତ ଭାବରେ କେଉଁଠି ଗୋଟେ ହାଇଡ୍ ଆଉଟ୍ କରି ରହିଯାଇଥିବ, ମୁଭମେଣ୍ଟ ନଥିବ ତାର। ତେଣୁ ଆମେ ଦେଖିକି ତାକୁ ଦେଖୁଛୁ। ଆମେ ଟ୍ରାପ୍ ଦେଇକି ଯଦି ଆମେ ବେଟିଂ ଦେଇକି ଯଦି ଆମେ ତାକୁ ରେସ୍କ୍ୟୁ କରିପାରିଲୁ, ତାହେଲେ ସେଇଟା ସବୁଠାରୁ ଇଜିଏଷ୍ଟ ମେଥଡ଼। ଅଦରୱାଇଜ୍ ଆମେ ତାକୁ ଯଦି ସେଇଟା ସକ୍ସେସଫୁଲ୍ ନହେଲୁ, ତାହେଲେ ଆମେ ଷ୍ଟେପ୍ସ ନେବୁ ଟ୍ରାଙ୍କୁଲାଇଜିଂ କରିବା ପାଇଁ।
ସାର୍, ସେ ଏରିଆଟା କୋଉଟା?
ଆମେ ଯେଉଁଠି ଠିଆ ହେଇଛନ୍ତି ସେ ଏରିଆ।
ମାନେ କେତେ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ପାଖାପାଖି, ଯୋଉଟା କି ଆପଣ ଚାରିପଟୁ ଘେରିବେ କହିଲେ?
ଏଇଟା ନାଇଁ, ଆମେ ଚାରିପଟକୁ ଘେରିବା ଦରକାର ନାହିଁ, ପାଚେରୀ ତ ଅଛି ନା। ଯେଉଁଠି ଏକ୍ଜିଟ୍ ପଏଣ୍ଟ ଅଛି ଦୁଇଟା, ଆମେ ସେଇଠି ଆମ ଷ୍ଟାଫ୍ ଆଲର୍ଟ ହେଇକି ରହିବେ। ଏବେ ଦିନବେଳା ସେ କରିବ ନାହିଁ। ଆମେ ଯଦି ଡିଷ୍ଟର୍ବ ହେଲା ତାହେଲେ ସେ ଏସ୍କେପ୍ କରିବାକୁ ଚାହିଁବ। ଆମେ ଯଦି ବର୍ତ୍ତମାନ ଯାହା ପରିସ୍ଥିତି, ସେ ଡିଷ୍ଟର୍ବ ନାହିଁ, ଅନଡିଷ୍ଟର୍ବ ଅଛି, ସେ କେଉଁଠି ଗୋଟେ ହାଇଡ୍ ଆଉଟ୍ କରିଥିବ।
Sir, Betting କହିଲେ ବେଟିଂରେ କ'ଣ ସାର୍?
Thank you, thank you, thank you. ଆମେ ବର୍ତ୍ତମାନ ଅପରେସନ୍।
ବର୍ତ୍ତମାନ ସମୟରେ ଅପରେସନ ଆରମ୍ଭ ହୋଇଛି ଏବଂ କେଉଁଠି ହାଇଡ୍ ଆଉଟ୍ କରି ରହିଛି ବାଘ ସେ ସମ୍ପର୍କରେ ଅନୁସନ୍ଧାନ ଚାଲିଛି। ଏବଂ ଯେଉଁ ଜାଗାରେ ବର୍ତ୍ତମାନ ସମୟରେ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି, ବନ ବିଭାଗ କର୍ମଚାରୀ ମୁତୟନ ହୋଇଛନ୍ତି, ସେଇ ଜାଗାର ଯେଉଁ ଘଞ୍ଚ ବା କିଛି ବୁଦୁବୁଦିକିଆ ଜଙ୍ଗଲ ଅଛି ତାରି ଭିତରେ ବାଘ ଥାଇପାରେ, ଏମିତି ସମ୍ଭାବନା ଥିବା କଥା କୁହାଯାଉଛି। ଏବଂ ଟ୍ରାଙ୍କୁଲାଇଜ ଟିମ୍ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ବର୍ତ୍ତମାନ ସମୟରେ ଜଙ୍ଗଲ ଭିତରକୁ ଯିବା ପାଇଁ। ଜନସାଧାରଣଙ୍କୁ ସ୍ଥାନ ଖାଲି କରିବା ପାଇଁ କୁହାଯାଉଛି। କିନ୍ତୁ ସବୁର ମୂଳରେ ଗୋଟିଏ କଥା ଯେ ବାଘ କେଉଁ ଜାଗାରେ ଅଛି ସେ କଥା ବର୍ତ୍ତମାନ ସୁଦ୍ଧା ବନ କର୍ମଚାରୀ ଜାଣିନାହାନ୍ତି। ଏଇ ଜାଗାରେ ଥାଇପାରେ, ଯେହେତୁ ଗତକାଲି ରାତିରେ ସିଆଇଏସ୍ଏଫ୍ର ଯବାନ ଯେଉଁ ସୂଚନା ଦେଇଛନ୍ତି ତା ଆଧାରରେ ବାଘଟି ଏଇ ଜଙ୍ଗଲରେ ଥାଇପାରେ, ଏମିତି ଗୋଟେ ବଡ଼ ସମ୍ଭାବନା ସୃଷ୍ଟି ହୋଇଛି। ଏବଂ ତାରି ଆଧାରରେ ବର୍ତ୍ତମାନ ସମୟରେ ଟ୍ରାଙ୍କୁଲାଇଜ ଟିମ୍ ଯାଉଛନ୍ତି ଜଙ୍ଗଲ ଭିତରକୁ। ଦୁଇଟି ଟିମ୍ରେ 20 ଜଣ ବନ ବିଭାଗର କର୍ମଚାରୀ ଜଙ୍ଗଲ ଭିତରେ ପ୍ରବେଶ କରିବେ ଏବଂ ତାଙ୍କ ସହିତ ଟ୍ରାଙ୍କୁଲାଇଜ ଟିମ୍ ମଧ୍ୟ ରହିବେ। ବାଘଟି କେଉଁ ଜଙ୍ଗଲରେ ବା କେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଲୁଚି ରହିଛି ସେ ସମ୍ପର୍କରେ ଅନୁସନ୍ଧାନ କରାଯାଉଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ ପ୍ରସାଦ, ଦୁଇଟି ଟିମ୍ ଗଠନ କରାଯାଇଛି, ପ୍ରତ୍ୟେକ ଟିମ୍ରେ 10 ଜଣ ଲେଖାଏଁ 20 ଜଣ ବନ କର୍ମଚାରୀ ଭିତରକୁ ଯିବେ ଜଙ୍ଗଲ ଭିତରକୁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟ୍ରାଙ୍କୁଲାଇଜ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। ତ ଗୋଟିଏ ବଡ଼ ସମ୍ଭାବନା ବର୍ତ୍ତମାନ ସମୟରେ ବାଘର ଅବସ୍ଥିତି ଯଦି ଜଣାପଡ଼ୁଛି, ବାଘର ଉପସ୍ଥିତି ଯଦି ଦେଖିବା ପାଇଁ ମିଳୁଛି, ତାହେଲେ ତାକୁ ତୁରନ୍ତ ଟ୍ରାଙ୍କୁଲାଇଜ କରାଯିବ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଏସ୍ଓପି କଥା କୁହାଯାଉଥିଲା ସେଇ ଏସ୍ଓପି ଅନୁସାରେ ପ୍ରଥମେ ଯେଉଁ ଟିମ୍ ଗଠନ କରାଯାଇଛି, ଦୀର୍ଘ ସମୟର ବିଚାର ବିମର୍ଶ ହେଲା, ଯେଉଁମାନେ ବରିଷ୍ଠ ଅଧିକାରୀ ରହିଛନ୍ତି ତାଙ୍କ ଭିତରେ ବିଚାର ବିମର୍ଶ ହେଲା କି କେମିତି ବାଘଟିକି ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ। ଏବଂ ଏଥି ନେଇକରି ଯାହା ନିଷ୍କର୍ଷ ବାହାରିଛି, ବର୍ତ୍ତମାନ ଯାହା କୁହାଯାଉଛି କି ଦୁଇଟି ଟିମ୍ ଗଠନ କରାଯିବ, ଗୋଟିଏ ଟିମ୍ରେ 10ରୁ 12 ଜଣ ସଦସ୍ୟ ରହିବେ। ଏବଂ ଯାହା ଆପଣ ଦେଖୁଥିଲେ ଯେଉଁ ନିଶ୍ଚେତକ ଟିମ୍ ରହିଛନ୍ତି, ଦୁଇଟି ନିଶ୍ଚେତକ ଗନ୍ ଆସିଛି, ତାକୁ ମଧ୍ୟ ରେଡି କରି ରଖାଯାଇଛି। ଏବଂ ତା ସହିତ ଯେଉଁ ଜାଲ ରହିଛି, ମୁଁ କହିବି କ୍ୟାମେରା ପର୍ସନକୁ ସିଧାସଳଖ ଦେଖେଇବେ, ଯେଉଁ ଟ୍ରାପିଂ ନେଟ୍ ଯାହାକୁ କୁହାଯାଏ, ଯେଉଁ ଜାଲକୁ ବ୍ୟବହାର କରିକିରି ଜନ୍ତୁ ଜନ୍ତାଙ୍କୁ ଧରାଯାଇଥାଏ, ସେଇ ଜାଲ ମଧ୍ୟ ବର୍ତ୍ତମାନ ଏଠାରେ ପ୍ରସ୍ତୁତ ହୋଇକି ରହିଛି। ଏବଂ ତାକୁ ଯେଉଁ ବନ କର୍ମଚାରୀମାନେ ଅଛନ୍ତି ତାକୁ ପ୍ରସ୍ତୁତ କରୁଛନ୍ତି। ତେଣୁ ଯାହା SOP ରହିଛି କି ଯେଉଁ ଟିମ୍ ଭିତରକୁ ଯିବେ, ସେ ପ୍ରଥମ କାର୍ଯ୍ୟ ହେଉଛି କି ବାଘର ଅବସ୍ଥିତିକି ଦେଖିବା, ବାଘର ଅବସ୍ଥିତିକି ପରଖିବା ଏବଂ ବାଘ କେଉଁ ସ୍ଥାନରେ ଅଛି ତାକୁ ପ୍ରଥମେ ଲୋକେଟ୍ କରିବା ଏବଂ ତାକୁ ଲୋକେଟ୍ କରିବା ପରେ ସୁବିଧା ଦେଖି ତାକୁ ଟ୍ରାଙ୍କୁଲାଇଜ୍ କରିବା, ଟ୍ରାଙ୍କୁଲାଇଜ୍ କଲା ପରେ ସେଇ ଜାଲ ମାଧ୍ୟମରେ ତାକୁ ଧରିବା ଏବଂ ସେଥିପାଇଁ ବ୍ୟାପକ ଭାବରେ କାର୍ଯ୍ୟକ୍ରମ ହେଉଛି। ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର, ଯେଉଁ ଜାଲ ରହିଛି, ସେଇ ଜାଲ ଯେଉଁ ନନ୍ଦନକାନନରୁ ଯେଉଁ ଜାଲ ମଗା ହେଇଛି, ଯେଉଁ ଟିମ୍ ରହିଛନ୍ତି ଯେଉଁମାନେ ଜୀବଜନ୍ତୁଙ୍କୁ ଉଦ୍ଧାର କରିଥାନ୍ତି ସେମାନେ ଆସିଛନ୍ତି ଏବଂ ସେମାନଙ୍କର କାର୍ଯ୍ୟ ଜାରି ରହିଛି। ଯେଉଁ ଅପରେସନ୍ ଆରମ୍ଭ ହେବାର କଥା କୁହାଯାଉଥିଲା, ଦୀର୍ଘ ସମୟ ଧରି ସେମାନେ ବିଚାର ବିମର୍ଶ କଲେ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି କି କେମିତି ସୁରକ୍ଷିତ ଭାବରେ ବାଘଟିକୁ ଉଦ୍ଧାର କରାଯିବ ଏବଂ ଏଥି ନେଇକରି ଯେଉଁ ଆଲୋଚନା ପରେ ଯେଉଁ ନିଷ୍କର୍ଷ ବାହାରିଛି, ଯେଉଁ ଟିମ୍ ଗଠନ କରାଯାଇଛି, ସେଇ ଟିମ୍ ବର୍ତ୍ତମାନ ତାର କାମ ଆରମ୍ଭ କରି ଦେଇଛନ୍ତି। ଏବଂ ଦେଖାଯାଉଥିଲା ଯେଉଁ ଜଙ୍ଗଲଟି ରହିଛି ତା ଭିତରକୁ ଗାଡ଼ିରେ ଯିବା ସମ୍ଭବ ହେବ କିମ୍ବା ସେମାନେ ପାଦରେ ଯିବେ ତା ଭିତରକୁ, ତାକୁ ନେଇକରି ମଧ୍ୟ ଆଲୋଚନା ହୋଇଥିଲା। ତେଣୁ ଗାଡ଼ି ଭିତରକୁ ଯିବାର ସେତେ ସୁବିଧା ନଥିବା ଜଣାପଡ଼ୁଛି। ତେଣୁ ଯେଉଁ ଟିମ୍ ବର୍ତ୍ତମାନ ରହିଛନ୍ତି ସେମାନେ ପାଦରେ ହିଁ ଭିତରକୁ ଯିବେ। ଯେଉଁ 10ରୁ 12 ଜଣ ଟିମ୍ ରହିବେ, ଗୋଟେ ସଦସ୍ୟ ରହିବେ ଗୋଟେ ଟିମ୍ରେ, ସେମାନେ ଭିତରକୁ ଯିବେ ଏବଂ ଏଇ ସରଞ୍ଜାମ ସେମାନେ ଧରିକି ଯିବେ। ସେଥିରେ ଯେଉଁ ଏକ୍ସପର୍ଟସ୍ ମାନେ ଅଛନ୍ତି, ଟ୍ରାଙ୍କୁଲାଇଜର ଏକ୍ସପର୍ଟ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଡାକ୍ତରୀ ଟିମ୍ କଥା କୁହନ୍ତୁ, ସେମାନେ ଭିତରକୁ ଯିବେ ଏବଂ ଯେଉଁ ଉପକରଣ ସେମାନେ ନେଇକି ଯିବେ ବାଘଟିକି କାବୁ କରିବା ପାଇଁ, ସେ ଉପକରଣ ବର୍ତ୍ତମାନ ତିଆରି ତାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ସେଇ ପ୍ରସ୍ତୁତି କରାଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁ ଜାଲ ରହିଛି, ଯେଉଁ ଟ୍ରାପିଂ ନେଟ୍ କୁହାଯାଏ, ଯେଉଁ ଜାଲକୁ ବ୍ୟବହାର କରିକିରି ଜନ୍ତୁ ଜନ୍ତାଙ୍କୁ କାବୁ କରିଥାନ୍ତି, ସେଇ ଜାଲକୁ ବର୍ତ୍ତମାନ ତିଆରି କରାଯାଉଛି। ଏବଂ ପ୍ରଥମ କାମ ହେଉଛି କି ବାଘର ଅବସ୍ଥିତିକି ଲୋକେଟ୍ କରିବା, ବାଘ କେଉଁ ସ୍ଥାନରେ ଅଛି। ଯେଉଁ ଆଶା କରାଯାଉଛି କି ଯେତେବେଳେ ସମ୍ପୃକ୍ତ ଯେଉଁ ସୁରକ୍ଷାକର୍ମୀ ରହିଛନ୍ତି ସେ ଯେତେବେଳେ 4:30 ବେଳେ ଦେଖିଥିଲେ କି 4:30 ବେଳେ ହିଁ ବାଘଟି ପାଚେରୀ ଡେଇଁ, ବିମାନ ବନ୍ଦର ପାଚେରୀ ଡେଇଁକିରି ଯେଉଁ ଜଙ୍ଗଲ ଭିତରକୁ ଆସିଥିଲା ବୋଲି କୁହାଯାଉଥିଲା। ଏବଂ ତାପରେ ଯେହେତୁ ରାସ୍ତା ସଂଲଗ୍ନ ରହିଛି, ରାସ୍ତାରେ ଲୋକବାକ ଯିବା ଆସିବା କରୁଛନ୍ତି, ତେଣୁ ସେଠାରେ ବାଘଟି ଥାଇପାରେ ବୋଲି ଅନୁମାନ କରାଯାଉଛି। ସେ ନେଇକିରି ବିଚାର ବିମର୍ଶ ପରେ ବର୍ତ୍ତମାନ ବନ ବିଭାଗ ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ଯେଉଁ ଏକ୍ସପର୍ଟ ମାନେ ରହିଛନ୍ତି, ଯେଉଁମାନେ ପୂର୍ବରୁ ମଧ୍ୟ ଏଥିରେ ଅଭିଜ୍ଞତା ରହିଛି, ନନ୍ଦନକାନନ ଟିମ୍ ଆସିଛନ୍ତି, ଯାହା ମୁଁ ସୂଚନା ଦେଉଥିଲି, ନନ୍ଦନକାନନ ଛଡ଼ା ବନ ବିଭାଗର କର୍ମଚାରୀ ରହିଛନ୍ତି, ସ୍ଥାନୀୟ ପୋଲିସ ରହିଛନ୍ତି, CISFର ସୁରକ୍ଷା କର୍ମୀ ରହିଛନ୍ତି, ବିମାନ ବନ୍ଦର କର୍ମଚାରୀ ମଧ୍ୟ ରହିଛନ୍ତି। କିନ୍ତୁ ବାଘଟିକି ଯେତେବେଳେ କାବୁ କରାଯିବ ସେତେବେଳେ ଯେଉଁମାନେ ତାଲିମପ୍ରାପ୍ତ କର୍ମଚାରୀ ରହିଛନ୍ତି ନନ୍ଦନକାନନର, ସେଇମାନେ ହିଁ ଭିତରକୁ ଯିବେ। ତାଙ୍କ ସହିତ ଯେଉଁ ଏକ୍ସପର୍ଟସ୍ ମାନେ ଅଛନ୍ତି, ନନ୍ଦନକାନନ ଏକ୍ସପର୍ଟ କଥା କୁହନ୍ତୁ, ଓୟୁଟିର ଗୋଟେ ଟିମ୍ ମଧ୍ୟ ଆସି ପହଞ୍ଚିଛି, ପ୍ରଫେସର ଇନ୍ଦ୍ରମଣି ନାଥ ଯିଏକି ଟ୍ରାଙ୍କୁଲାଇଜର ଏକ୍ସପର୍ଟ ଭାବରେ ମଧ୍ୟ ଓଡ଼ିଶାରେ ଜଣାଶୁଣା, ସେ ମଧ୍ୟ ଆସିଛନ୍ତି, ସେ ମଧ୍ୟ ଟ୍ରାଙ୍କୁଲାଇଜର ଗନ୍ ନେଇ ଭିତରକୁ ଯିବେ।
ଓକେ,
ତେଣୁ ବାଘଟି ଯଦି ଦେଖାଯାଏ, ଯାହା ସେମାନେ SOP କହୁଛନ୍ତି ଏବଂ ଯାହା ଯାହା ସେମାନେ ପଦକ୍ଷେପ ନେବେ ବୋଲି ଯାହା ସୂଚନା ମିଳୁଛି।
ହଁ ଭବାନୀ, ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଆପଣଙ୍କ ପାଖରୁ ବର୍ତ୍ତମାନ ସମୟରେ। ଭବାନୀ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ପାଖରୁ ଯେ ଆପଣ ଯେତେବେଳେ ଅନୌପଚାରିକ ଭାବରେ ଆଲୋଚନା କରୁଛନ୍ତି ବନ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହିତ, ସେମାନେ କ'ଣ ସମ୍ଭାବନା ଦେଖୁଛନ୍ତି ଯେ ବାଘଟି ଖାଦ୍ୟ ଅନ୍ୱେଷଣରେ ଆସିଥାଇପାରେ କିମ୍ବା ତାର ନ୍ୟାଚୁରାଲ ହାବିଟାଣ୍ଟ ବା ପ୍ରାକୃତିକ ବାସସ୍ଥଳୀ ଅଛି, ଯେଉଁ ଜାଗାରୁ ଚାଲି ଆସିଛି ସେ ଜାଗାକୁ ଯିବା ପାଇଁ ଉଦ୍ୟମ କରିଥାଇପାରେ? ଏଇ ଦୁଇଟାରୁ କେଉଁ ଦିଗଟାର ପସିବିଲିଟି ଅଧିକ ରହୁଛି, କ'ଣ କହୁଛନ୍ତି ବନ କର୍ମଚାରୀ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଚନ୍ଦକା ଡିଏଫ୍ଓଙ୍କ ସହିତ କିଛି ସମୟ ପୂର୍ବରୁ କଥା ହେଉଥିଲୁ ଏବଂ ସିଏ ଯାହା କହିବା କଥା କି ଚନ୍ଦକାରେ ବିଗତ କିଛି ବର୍ଷ ହେବ ଲିଓପାର୍ଡ ବା କଲରାପତ୍ରିଆ ବାଘ ଦେଖାଯାଇନି କିମ୍ବା ବାଘ ସେଠାରେ ଥିବାର କୌଣସି ପ୍ରମାଣ ମିଳିନାହିଁ। ତେଣୁ ଆମେ ଆଶା କରିବା ଯେଉଁଠି କୌଣସି ସାଇନ୍ ମିଳିନଥାଏ ବାଘର, ତା ସତ୍ତ୍ୱେ ମଧ୍ୟ ସେଠାରେ ବାଘର ଉପସ୍ଥିତିକି ଅଗ୍ରାହ୍ୟ କରିହେବନି। ତେଣୁ ହୁଏତ ସେ ଚନ୍ଦକା ଜଙ୍ଗଲ ପାଖରେ ଥାଇପାରେ। ଏବଂ ଅନ୍ୟପଟେ ଯାହା ସେ ସୂଚନା ଦେଉଥିଲେ, ବାଲିପାଟଣା ନିକଟରେ ଯେଉଁ ଅଭୟମୁଖୀ ଜଙ୍ଗଲ ରହିଛି ସେଠାରେ ମଧ୍ୟ ଆସିଥାଇପାରେ। ତେଣୁ କେଉଁ ସ୍ଥାନରୁ ଆସିଛି ସେଇଟାକୁ ବର୍ତ୍ତମାନ ପ୍ରାଥମିକତା ଦିଆଯାଉନି ଏବଂ ପ୍ରଥମେ ପ୍ରାଥମିକତା ଦିଆଯାଉଛି କି କେମିତି ସୁରକ୍ଷିତ ଭାବରେ ତାକୁ ଉଦ୍ଧାର କରାଯିବ, ଯେମିତି କୌଣସି କ୍ଷତି ହେବନି, ବାଘର ମଧ୍ୟ କ୍ଷତି ହେବନି, କିମ୍ବା ଯେହେତୁ ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନକୁ ପଳେଇ ଆସିଛି ତେଣୁ ଲୋକଙ୍କର ମଧ୍ୟ କ୍ଷତି ହେବନି, ତାକୁ ନେଇକରି ପ୍ରାଥମିକତା ଦିଆଯାଉଛି। ଏବଂ ବଡ଼ କଥା ହେଉଛି କି ଯାହା ଆପଣ ପଚାରୁଥିଲେ କି କେଉଁ ଉଦ୍ଦେଶ୍ୟରେ ଆସିଛି, ଯାହା ମୁଁ ସେତେବେଳେ ଶୁଭେନ୍ଦୁ ମଲ୍ଲିକଙ୍କ ସହିତ ଆଲୋଚନା କରୁଥିଲି ଏବଂ ତାଙ୍କର ଯାହା କହିବା କଥା, ବିଭିନ୍ନ କାରଣ ଯୋଗୁଁ ବାଘ ଜନବସତି ଅଞ୍ଚଳକୁ ଆସିଥାଏ। ଗୋଟେ ତ ହୁଏ ଖାଦ୍ୟ ଅଭାବ କଥା କୁହନ୍ତୁ, କିମ୍ବା ଯେଉଁ ବାଘ ଯେତେବେଳେ ଆଘାତପ୍ରାପ୍ତ ହୋଇଥାଏ କିମ୍ବା ବାଘଟିର ଶରୀର ସୁସ୍ଥ ନଥାଏ, ସେତେବେଳେ ସିଏ ଯେଉଁ ଜଙ୍ଗଲରେ ଯେଉଁ ଜନ୍ତୁ ଥାନ୍ତି ତାଙ୍କୁ ଶିକାର କରିପାରିନଥାଏ, ତେଣୁ ସେ ଜନବସତି ଅଞ୍ଚଳକୁ ଆସିଥାଏ। ଆପଣ କିଛି ଦିନ ପୂର୍ବରୁ ମଧ୍ୟ ଦେଖିଥିବେ ଯେଉଁ ସନ୍ଦେହ ପ୍ରକାଶ କରାଯାଇଥିଲା ସୁନ୍ଦରୀ ବାଘୁଣୀ କ୍ଷେତ୍ରରେ, ସେମିତି ମଧ୍ୟ ଆଶା କରାଯାଉଥିଲା କି ଯେହେତୁ ସେ ଜଙ୍ଗଲରେ ଯେଉଁ ଜନ୍ତୁ ରହିଛନ୍ତି ତାଙ୍କୁ ଶିକାର କରିପାରୁନଥିବ, ତେଣୁ ସେ ଜନବସତି ଅଞ୍ଚଳକୁ ଆସିଛି। କାରଣ ଯେଉଁ ବୁଲା କୁକୁରଙ୍କ କଥା କୁହାଯାଉଛି କିମ୍ବା ଲୋକଙ୍କ ପାଖରେ ଯେଉଁ ଛେଳି ମେଣ୍ଢା ଥାଏ ତାକୁ ଖାଇବାକୁ ଆସିପାରିଥିବ। କିନ୍ତୁ ବାଘର ଯେଉଁ ଗତିବିଧି ଦେଖାଯାଉଛି, ଯେଉଁ CCTVର ଫୁଟେଜ ଦେଖାଯାଉଛି, ତାକୁ ଯେଉଁ ଅନୁଧ୍ୟାନ କରୁଛନ୍ତି ବିଶେଷଜ୍ଞମାନେ, କହୁଛନ୍ତି ଯେ ବାଘଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିବାର ଲକ୍ଷଣ ପରିପ୍ରକାଶ ପାଉଛି ସମ୍ପୂର୍ଣ୍ଣ ଭାବରେ। ଆଉ ଯେଉଁ ପାଚେରୀ କଥା କୁହାଯାଉଛି 8ରୁ 10 ଫୁଟର ପାଚେରୀ ଗୋଟିଏ ଜମ୍ପରେ ସିଏ କ୍ରସ୍ କରୁଛି, ତେଣୁ ନିଶ୍ଚିତ ଭାବରେ ବାଘଟି ସୁସ୍ଥ ଅଛି ବୋଲି ସେମାନେ ଅନୁମାନ କରୁଛନ୍ତି। ହୁଏତ ଜଙ୍ଗଲରେ ଖାଦ୍ୟାଭାବ ହେଇଛି କିମ୍ବା ଯେଉଁ ସହଜରେ ଖାଦ୍ୟ ମିଳିବା ଲୋଭରେ ସେଟାକୁ ଆସିଛି।
ନିଶ୍ଚିତ ଭାବରେ ଭବାନୀ, ଆଉ ଗୋଟିଏ ଦିଗକୁ ମଧ୍ୟ ଅଣଦେଖା କରାଯାଇପାରିବ ନାହିଁ କି?
ଏବଂ ଆଉ ଗୋଟିଏ କାରଣ ଯେଉଁ ଅନୁଧ୍ୟାନ କରାଯାଏ କି ବେଳେବେଳେ ବାଘ ସାଥୀ ସନ୍ଧାନରେ ପଳେଇ ଆସେ। କିଛି ଦିନ ପୂର୍ବରୁ ମଧ୍ୟ
ହଁ ଭବାନୀ, ଆଉ ଗୋଟିଏ ଦିଗକୁ ମଧ୍ୟ ଆଦୌ ଅଣଦେଖା କରାଯାଇ ନପାରେ ଯେ ବାଘଟି ଭୋକିଲା ଅଛି ଏବଂ ଅହରହ ଭାବରେ ଖାଦ୍ୟ ସନ୍ଧାନ କରୁଛି। ଦିନବେଳେ ଯେଉଁ କଥା ଆପଣ କହୁଥିଲେ, ବନ ବିଭାଗର ଅଧିକାରୀ କହୁଥିଲେ ଯେ ଦିନବେଳା ସେ କୌଣସି ବୁଦୁବୁଦିକା ଜଙ୍ଗଲ ଭିତରେ ଲୁଚି ରହିବା ପାଇଁ ଚେଷ୍ଟା କରେ ଏବଂ ରାତିରେ ଅନ୍ଧାର ଭିତରେ ସେ ଶିକାର ଖୋଜିବା ପାଇଁ ଉଦ୍ୟମ କରେ। ଆପଣ ଦେଖନ୍ତୁ, ଯେଉଁଠି ରାଞ୍ଚୁଡ଼ା ଦାଗ ଅଛି, ଗୋଟେ ପାଚେରୀ ଡେଇଁବା ପାଇଁ ସେ ଉଦ୍ୟମ କରିଛି, ଯେଉଁଠି ସିସିଟିଭିରେ ତାର ଚିତ୍ର କଏଦ ହେଇଛି, କୌଣସି ଜାଗାରେ ତାର ପାଟିରେ ଶିକାର ଧରିଥିବାର କଥା କେହି କେବେ ଦେଖିନାହାନ୍ତି। ସେ ବୁଲା କୁକୁର ହେଉ କିମ୍ବା ଅନ୍ୟ କୌଣସି ଛୋଟ ବନ୍ୟପ୍ରାଣୀ ହେଉ, କାହାକୁ ସେ ଶିକାର କରିନାହିଁ। ତ କେଉଁଠି ନା କେଉଁଠି ଗୋଟିଏ ସନ୍ଦେହ ଦୃଢ଼ୀଭୂତ ହେଉଛି କି ବାଘଟି ଭୋକିଲା ଅଛି ଏବଂ ଶିକାର ସନ୍ଧାନରେ ସେ ଏଣେ ତେଣେ ବୁଲିବା ପାଇଁ ଚେଷ୍ଟା କରୁଛି, ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଉଛି, ପୁଣି ରାତି ହେଲେ ଆଉଥରେ ବାହାରିବ। ବର୍ତ୍ତମାନ ଦିନ ବେଳେ ଆଲୁଅ ଭିତରେ ସେ କୌଣସି ଜାଗାରେ ଛୁପି ରହିବା ପାଇଁ ଉଦ୍ୟମ କରୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସେମିତି ମଧ୍ୟ ଗୋଟେ ଆକଳନ କରାଯାଉଛି। ବାଘଟି କେତେ ଦିନ ହେଲା ଏଇ ଅଞ୍ଚଳକୁ ଆସିଛି ତା ଉପରେ ମଧ୍ୟ ତର୍ଜମା କରାଯାଉଛି। ବାଘଟି କୌଣସି ଖାଦ୍ୟ ଗ୍ରହଣ କରିଛି କିମ୍ବା ଭୋକିଲା ଅଛି ତା ଉପରେ ମଧ୍ୟ ଅନୁଧ୍ୟାନ କରାଯାଉଛି। କାରଣ ବାଘଟିର ଗତିବିଧି ଯାହା ଦେଖାଯାଉଥିଲା, ଯେତେବେଳେ ବିମାନ ବନ୍ଦର ପାଚେରୀ ଡେଇଁକିରି ସେ ପଲାସପଲ୍ଲୀ ଅଞ୍ଚଳକୁ ଯାଇଥିଲା ଏବଂ ଯାହା କୁହାଯାଉଛି କି ପଲାସପଲ୍ଲୀ ଯେଉଁ ଘର ଭିତରେ ସେ ପଶିଥିଲା ସେଇ ପାଖରେ କିଛି ଛେଳି ମେଣ୍ଢା ରହିଥିବାର ମଧ୍ୟ ସୂଚନା ରହିଛି। ତେଣୁ ହୁଏତ ତାଙ୍କୁ ଖାଦ୍ୟ ହିସାବରେ ଗ୍ରହଣ କରିବା ପାଇଁ ସିଏ ସେଇ ଜନବସତି ଅଞ୍ଚଳକୁ ଯାଇଥିଲା, ଯାହା ସିସିଟିଭି ଫୁଟେଜରୁ ଅନୁଧ୍ୟାନ କରାଯାଉଛି। ଏବଂ କୌଣସି କାରଣରୁ ହୁଏତ ସେଠାରେ ସେ ଶିକାର କରିପାରି ନାହିଁ ଏବଂ ସେଇ ସ୍ଥାନ ଛାଡ଼ିକି ପୁଣି ଥରେ ପଳେଇ ଆସିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରମାଣ ମିଳୁନାହିଁ ସେ କୌଣସି ଶିକାର କରିଛି। କିନ୍ତୁ ବଡ଼ କଥା ହେଉଛି ଯାହା ଶିକାର ସେ କରିଥିବ ବୋଲି ଆମେ ଆଶା କରୁଛେ, ଯଦି କୌଣସି ଛେଳି ମେଣ୍ଢା କୌଣସି ଜାଗାରେ ମାରିଥାଏ ତେବେ ନିଶ୍ଚିତ ଭାବରେ ତାହା ଜଣାପଡ଼ିଥାନ୍ତା। କିନ୍ତୁ ଯଦି କୌଣସି ବୁଲା କୁକୁରଙ୍କୁ ମାରିଥିବ କିମ୍ବା ବୁଲା କୁକୁରକୁ ଖାଦ୍ୟ ହିସାବରେ ଗ୍ରହଣ କରିଥିବ, ହୁଏତ ତାକୁ ନଜରଅନ୍ଦାଜ କରାଯାଇଥିବ, ତାକୁ କେହି ଦେଖିନଥିବେ। ତେଣୁ ବାଘଟି ପ୍ରକୃତ ପକ୍ଷେ ଶିକାର କରିଛି ନା ନାହିଁ, କେତେ ଦିନ ହେଲାଣି ଏଇ ଅଞ୍ଚଳରେ ଆସିଛି, କେତେ ଦିନ ହେଲାଣି ଏଇ ଅଞ୍ଚଳରେ ଲୁଚିକି ରହିଥିଲା ଏବଂ ଯଦି ସିସିଟିଭିରେ କିମ୍ବା ପଲାସପଲ୍ଲୀ ଅଞ୍ଚଳକୁ ନ ଯାଇଥାନ୍ତା କେତେ ଦିନ ଏଠାରେ ଜଣାପଡ଼ିନଥାନ୍ତା ଏବଂ ମୁହାଁମୁହିଁ ହୋଇଥାନ୍ତା କି ଲୋକଙ୍କ ସହିତ, ତାକୁ ନେଇକରି ମଧ୍ୟ ଗୋଟେ ଚର୍ଚ୍ଚା ଆଲୋଚନା ଚାଲିଛି। ତେଣୁ ସବୁଠୁ ବଡ଼ କଥା ହେଉଛି କି ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି, ଯେହେତୁ ବାଘ ବୋଲି କନଫର୍ମ ହେଇଗଲାଣି ଏବଂ କଲରାପତ୍ରିଆ ବାଘ ବୋଲି ମଧ୍ୟ ସିସିଟିଭି ଫୁଟେଜରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତେଣୁ ପ୍ରଥମ କାର୍ଯ୍ୟ ବର୍ତ୍ତମାନ ବନ ବିଭାଗ ରହୁଛି କି ତାକୁ କେମିତି ସୁରକ୍ଷିତ ଉଦ୍ଧାର କରିବା, ଯେଉଁ ସ୍ଥାନରେ ସେ ରହିଛି ସେଇ ସ୍ଥାନରୁ ପୁଣି କେମିତି ଜନବସତି ଅଞ୍ଚଳକୁ, ଜନଗହଳି ଅଞ୍ଚଳକୁ ନ ଯାଇପାରେ ଏବଂ ତା ସହିତ ଯେଉଁ ଟିମ୍ ଯାଉଛନ୍ତି ସେମାନେ କେମିତି ତାକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବେ ଏବଂ ବାଘର ମଧ୍ୟ କୌଣସି କ୍ଷତି ହେବନି, ସୁରକ୍ଷାକର୍ମୀ ଯେଉଁମାନେ ଯାଉଛନ୍ତି, ଯେଉଁମାନେ ଉଦ୍ଧାରକାରୀ ଦଳ ଯାଉଛନ୍ତି ସେମାନଙ୍କର ମଧ୍ୟ କୌଣସି କ୍ଷତି ହେବ ନାହିଁ। ଏବଂ ତା ସହିତ ବାଘଟି ଯେମିତି ଏଇ ଅଞ୍ଚଳ ଛାଡ଼ି, କାରଣ ଯଦି ଆମେ ଦେଖିବା ଏଇ ପାଖାପାଖି ଅଞ୍ଚଳକୁ ଦେଖିଲେ ଏଇଟା ହିଁ ସବୁଠାରୁ ଉପଯୁକ୍ତ ଜାଗା ବାଘ ଲୁଚି ରହିବାର, ଯଦି ଚାରିପଟେ ଏହାର ଜନବସତି ରହିଛି। ତେଣୁ ଯଦି ବାଘଟି କୌଣସି ପ୍ରକାର ଏଇ ଅଞ୍ଚଳ ଛାଡ଼ି ପୁଣି ବାହାରକୁ ଯାଏ ତେବେ ନିଶ୍ଚିତ ଭାବରେ ଲୋକଙ୍କ ସହିତ ମୁହାଁମୁହିଁ ହେବାର ସମ୍ଭାବନା ରହିଛି। ଯାହା କୁହାଯାଉଛି କି ଏଇ ଗୋଟେ ରାତ୍ରିଚର ପ୍ରାଣୀ ରାତିରେ ଶିକାର କରିଥାଏ, ରାତିରେ ହିଁ ବୁଲିଥାଏ ଏବଂ ଦିନରେ ଆରାମ କରିଥାଏ। ତେଣୁ ଆଶା କରାଯାଉଛି କି ଯେହେତୁ ଗତକାଲି ରାତିରେ ବିଭିନ୍ନ ସ୍ଥାନରେ ସେ ଦେଖାଯାଇଥିଲା, ତାର ଅବସ୍ଥିତି କି ଲକ୍ଷ୍ୟ କରିଥିଲେ, ତେଣୁ ପୁଣି ଥରେ ଯେତେବେଳେ ବର୍ତ୍ତମାନ ଭୋର 4:30 ବେଳେ ତାକୁ ଦେଖାଯାଇଛି କି ଏଇ ଜଙ୍ଗଲରେ ପଶିଛି, ତେଣୁ ସେଇ ଜଙ୍ଗଲକୁ ଆଶା କରାଯାଉଛି କି ସେ ତାରି ଭିତରେ ହିଁ ଥିବ। ତେଣୁ ବନ ବିଭାଗ ବର୍ତ୍ତମାନ ତାର ପଦକ୍ଷେପ ଆରମ୍ଭ କରିଛି କି ଯଦି ବାଘଟି ତା ଭିତରେ ଥାଏ ତେବେ ତାକୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ସେ ନେଇକରି ସମସ୍ତ ବନ୍ଦୋବସ୍ତ କରାଯାଉଛି, ସେ ନେଇକରି ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ଏବଂ ତା ସହିତ ଯଦି ଆମେ ଦେଖିବା, ଯଦି ବାଘଟି ଆଜି ଧରା ନ ପଡ଼େ କିମ୍ବା ବାଘଟିର କୌଣସି ଉପସ୍ଥିତି ଜଣା ନ ପଡ଼େ ତେବେ ନିଶ୍ଚିତ ଭାବରେ ଯେଉଁ ଜନ୍ତା କଥା କୁହାଯାଉଥିଲା, ସେଇ ଯାହା ବିଶେଷଜ୍ଞ କହୁଥିଲେ, ଯାହା ବନ ବିଭାଗର ଅଧିକାରୀମାନେ କହୁଥିଲେ କି ସେଇ ଜନ୍ତା ଭିତରେ ଏକ ଜୀବନ୍ତ ଆନିମଲ ବା ଗୋଟେ ଜିଅନ୍ତା ଜୀବକୁ ରଖାଯିବ ଏବଂ ତାକୁ ରଖି ଅପେକ୍ଷା କରାଯିବ, ବାଘଟି ହୁଏତ ଖାଦ୍ୟ ଲୋଭରେ ସେଇ ଜୀବକୁ ଯେତେବେଳେ ଆକ୍ରମଣ କରିବାକୁ ଆସିବ ତାକୁ ଧରାଯିବ। କାରଣ ବିମାନ ବନ୍ଦରରେ ପୂର୍ବରୁ ମଧ୍ୟ କୌଣସି କୌଣସି ଜାଗାରେ ଜନ୍ତା ଲାଗିଛି ଏବଂ ସେଥିରେ ଯେଉଁ ବିମାନ ବନ୍ଦରରେ ବେଳେବେଳେ ବିଲୁଆ କୁକୁର ପଶି ଯାଇଥାନ୍ତି, ସେମାନଙ୍କୁ କାବୁ କରିବା ପାଇଁ ବିଭିନ୍ନ ସମୟରେ ଯନ୍ତ୍ର ବନ୍ଦୋବସ୍ତ କରାଯାଇଥାଏ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ
ତ ଭବାନୀ, ବର୍ତ୍ତମାନ ସମୟରେ ଜାଲ ସହିତ ଏବଂ ଅନ୍ୟ
ବର୍ତ୍ତମାନ ଯେଉଁ ପଦକ୍ଷେପ ଷ୍ଟାର୍ଟ ହେଇଯାଇଛି, ଓୟୁଏଟିର ଯେଉଁ ସଂଗ୍ରାମ, ଓୟୁଏଟିର ବିଶେଷଜ୍ଞ ଆସିଛନ୍ତି ପ୍ରଫେସର ଇନ୍ଦ୍ରମଣି ନାଥ ସାର୍, କେମିତି ଟ୍ରାଙ୍କୁଲାଇଜ କରାଯିବ?
ଆମେ ବର୍ତ୍ତମାନ ଦୁଇଟି ଦଳରେ ବିଭକ୍ତ ହେଇକି ଆମେ ଯାଉଛୁ। ଆଉ ଫିଜିକାଲ ରିଷ୍ଟ୍ରେଣ୍ଟ ପାଇଁ ଆମେ ଜାଲ ନେଇଛୁ ଏବଂ ଗନ୍ ମେଡ଼ିସିନ ମଧ୍ୟ ଲୋଡ଼ ହେଇକିରି ଅଛି। ତେଣୁ ଆମେ ଯାହାକୁ ସୁବିଧା ହେବ ସେ ତାକୁ ଡା କରିବେ, ଆଉ ନହେଲେ ଯଦି ଜାଲରେ ବି ପଡ଼ିଗଲା ବି ଆଉ ଆନାସ୍ଥେସିଆ ଦେବା ଦରକାର ପଡ଼ିବନି। ଦେଖା ଯେଉଁଟା ସୁବିଧା ହେବ। ଆଉ
ସାର୍, କେତୋଟି ଟିମ୍ ବର୍ତ୍ତମାନ ଯାଉଛନ୍ତି ଜଙ୍ଗଲ ଭିତରକୁ?
ଦୁଇଟି ଟିମ୍, ମୁଁ ଗୋଟେ ପଟେ ଯାଉଛି ଆଉ ନନ୍ଦନକାନନର ଡକ୍ଟର ଶରତ ସେ ଆଉ ଗୋଟେ ପଟେ ଯାଉଛନ୍ତି। ଆଉ
ସାର୍, ଆଉ ଗୋଟେ କଥା, ଯୋଉ ବେଟିଂ ଥୋପ କରିବା ପାଇଁ ମଧ୍ୟ ଦିଆଯାଉଛି, ଛେଳି ରଖିବା ପାଇଁ କୁହାଯାଉଛି।
ସେଟା ସେଟା ପର କଥା, ଆଜି ଦେଖାଯାଉ। ଏଠି ତ ବେଶୀ ଆଜ୍ଞା ଘଞ୍ଚ ଜଙ୍ଗଲ ନାହିଁ ନା, ତେଣୁ ଆମେ ଭାବୁଛୁ ଏଇଥିରେ ସାଇଟିଂ ହେଇଯିବ। ଆଉ ଯଦି ନହେଲା ପୁଣି ପର ବେଟିଂ କଥା ଆଉ ଜନ୍ତା ବସେଇବା କଥା ଚିନ୍ତା କରାଯିବ।
ସାର୍, ପୂର୍ବରୁ ମଧ୍ୟ ଆପଣ ବିଭିନ୍ନ ସମୟରେ ଟ୍ରାଙ୍କୁଲାଇଜ କରିଛନ୍ତି, ବର୍ତ୍ତମାନ କେତେ ଭାବୁଛନ୍ତି ଇଜି ହେବ ଏଠି?
ଏଠି ଇଜି ଆଜ୍ଞା, ସବୁ ଜିନିଷ ଆଜ୍ଞା ଟ୍ରାଙ୍କୁଲାଇଜ ୱାଇଲ୍ଡ ଆନିମାଲ ସବୁ ନିଶ୍ଚିତ ଗୋଟେ ଚ୍ୟାଲେଞ୍ଜ, ଆଉ ଆମେ ସଫଳ ହେଲା ପରେ ଯାଇ ଯାହା କହିପାରିବା।
ସାର୍, ଆମେ ଆଶା କରିବା କି ଆପଣ ସଫଳତା ପାଆନ୍ତୁ। ପୂର୍ବରୁ ମଧ୍ୟ ଆପଣଙ୍କର ଏ ନେଇକରି ବିଭିନ୍ନ ପ୍ରକାର ଅଭିଜ୍ଞତା ରହିଛି। ତେଣୁ ଯେଉଁ ଟିମ୍ ଯାଉଛନ୍ତି, ନିଜର ସୁରକ୍ଷା ପାଇଁ କ'ଣ ବନ୍ଦୋବସ୍ତ କରାଯାଇଛି?
ନିଜ ସୁରକ୍ଷା ପାଇଁ ତ ଆଜ୍ଞା ଅଛୁ, ଗ୍ରୁପରେ ଅଛୁ, ଆଉ ସମସ୍ତଙ୍କ ହାତରେ ପୁରା ବାଡ଼ି ଜାଲ ଅଛନ୍ତି। ଆଉ ବାଘ କ'ଣ କି ତାକୁ ଗୋଟେ ବ୍ୟାଗ୍ କି ଅନ୍ୟ କ'ଣ ଜିନିଷ ଗୋଟେ ଯଦି ସେ ଗୋଡ଼ଉଛି ଫୋପାଡ଼ି ଦେଲେ, କି ବେଳେବେଳେ ଟୋପି ବି ଫୋପାଡ଼ି ଦିଅନ୍ତି, ସେ ଡାଇଭର୍ଟ ହେଇକି ପଳେଇଯିବ। ତେଣୁ ଏଇଟା ନିଜର ନିଜର ଆତ୍ମକୌଶଳ ନିଜେ ରକ୍ଷା କରିବେ। ଆଉ
ନିଜ ନିଜର ଆତ୍ମକୌଶଳ ରକ୍ଷା କରିବେ। ପୂର୍ବରୁ ମଧ୍ୟ ଅଭିଜ୍ଞତା ରହିଛି। ପ୍ରଫେସର ଡକ୍ଟର ଇନ୍ଦ୍ରମଣି ନାଥଙ୍କ କଥା ଯଦି ଦେଖିବା, ବର୍ତ୍ତମାନ ଯେଉଁ ଜଙ୍ଗଲ କଥା କୁହାଯାଉଛି, ଆପଣ ଦେଖିପାରୁଥିବେ ସେଇ ଚିତ୍ର, ସେ ଯେଉଁ ଜଙ୍ଗଲ ରହିଛି, ସେଇ ଜଙ୍ଗଲ ଭିତରକୁ ଯେଉଁ ଟିମ୍ ବନ ବିଭାଗର ସେ ପ୍ରବେଶ କରୁଛନ୍ତି ଏବଂ ଯାହା କୁହାଯାଉଛି, ଯାହା ଆଶା କରାଯାଉଛି, ଯେଉଁ ଟିମ୍ ଯାଉଛନ୍ତି ସେମାନେ ମଧ୍ୟ ଆଶା କରୁଛନ୍ତି କି ସେମାନେ ସଫଳତା ପାଇବେ। ଯେହେତୁ ବାଘଟି ଏଇ ଜଙ୍ଗଲ ଭିତରେ ଲୁଚିଥିବାର ଅନୁମାନ କରାଯାଉଛି, ବର୍ତ୍ତମାନ ବନ ବିଭାଗର କର୍ମଚାରୀମାନେ ସେଇ ସ୍ଥାନକୁ ଯାଉଛନ୍ତି ଏବଂ ସେଇ ବାଘକୁ ସେଠାରୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି। ସଂଗ୍ରାମ।
ଭବାନୀ, ବର୍ତ୍ତମାନ ବିଧିବଦ୍ଧ ଭାବରେ ଜଙ୍ଗଲ ଭିତରେ ଟିମ୍, ଟ୍ରାଙ୍କୁଲାଇଜ ଟିମ୍ ଏବଂ ଯେଉଁ ଅପରେସନ ଲିଓପାର୍ଡର ଟିମ୍ ପ୍ରବେଶ କଲେ ବୋଲି କୁହାଯାଇପାରିବ। ଗଣମାଧ୍ୟମକୁ ବାରଣ କରାଯାଇଛି କି ଜଙ୍ଗଲ ଭିତରେ ଟିମ୍ ସହିତ ଯିବା ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ମୁଁ କହୁଥିଲି, ଅତି ବିଶେଷ ବଡ଼ ଜଙ୍ଗଲ ନୁହଁ, କିନ୍ତୁ ବୁଦା ବୁଦା ଜଙ୍ଗଲ ଭିତରେ କିଛି ବଡ଼ ଗଛ ମଧ୍ୟ ରହିଛି ଏବଂ ସେତେ ବଡ଼ ଜଙ୍ଗଲ ନୁହଁ, ଯାହାଫଳରେ କି ତାକୁ ଯିବା ପାଇଁ ତାଙ୍କୁ ଅସୁବିଧା ହେବ। ତେଣୁ ଟିମ୍ ପାଦରେ ହିଁ ଚାଲି ଚାଲି ଯାଉଛନ୍ତି ଏବଂ ଯେଉଁ ଯୋଡ଼ିଏ ଟିମ୍ ଗଠନ କରାଯାଇଛି, ଦୁଇଟି ଦିଗରୁ ସେଇ ଜଙ୍ଗଲ ଭିତରକୁ ସେମାନେ ପ୍ରବେଶ କରୁଛନ୍ତି। ଦୁଇଟି ଯେଉଁ ଟିମ୍ ରହିଛନ୍ତି, ତାଙ୍କ ପାଖରେ ଯେଉଁ ଇକ୍ୱିପମେଣ୍ଟସ୍ କଥା ମୁଁ କହୁଥିଲି, ଜାଲ କଥା କୁହନ୍ତୁ କିମ୍ବା ଟ୍ରାଙ୍କୁଲାଇଜିଂ ଗନ୍ କଥା କୁହନ୍ତୁ, ତାହା ରହିଛି ଏବଂ ଦୁଇ ପଟୁ ଟିମ୍ ପ୍ରବେଶ କରୁଛି, ଦୁଇ ପଟୁ ଟିମ୍ ପ୍ରବେଶ କରିବେ। ଯାହା କହୁଥିଲେ କି ପ୍ରଥମେ ଯଦି ତାକୁ ସାଇଟ୍ କରାଯାଏ, ତାକୁ ଲୋକେଟ୍ କରାଯାଏ, ବାଘର ଅବସ୍ଥିତି ପଡ଼େ, ତେବେ ଯେଉଁ କର୍ମଚାରୀମାନେ ଯାଇଛନ୍ତି, ଯେଉଁ ଜାଲ ନିଆଯାଇଛି, ଯେଉଁ ଟ୍ରାପିଂ ନେଟ୍ ନିଆଯାଇଛି, ସେଇ ମାଧ୍ୟମରେ ତାକୁ ଧରିବା ପାଇଁ ଚେଷ୍ଟା କରିବେ। ଯଦି ସେଥିରେ ସେମାନେ ସଫଳତା ହାସଲ ନ କରନ୍ତି, ତେବେ ତାକୁ ଟ୍ରାଙ୍କୁଲାଇଜ କରାଯିବ, ନିଶ୍ଚିତ ଦିଆଯିବ। ତେଣୁ ଆମେ ଆଶା କରିବା କି ଯେଉଁ ଟିମ୍ ଯାଇଛନ୍ତି ଭିତରକୁ, ତାଙ୍କର କ'ଣ ଷ୍ଟ୍ରାଟେଜି ରହୁଛି, କ'ଣ ରଣନୀତି ରହୁଛି, କେମିତି ସେମାନେ ବାଘକୁ କାବୁ କରୁଛନ୍ତି, ତାର ବର୍ତ୍ତମାନ ଅପେକ୍ଷା କରିବାର ସମୟ। କିନ୍ତୁ ବଡ଼ କଥା ହେଉଛି କି ବାଘଟି ଆ ଭିତରେ ଅଛି ନା ନାହିଁ, ବାଘଟିର କି ସେମାନେ ଦେଖିବାକୁ ପାଉଛନ୍ତି ନା ନାହିଁ, ବାଘ କେଉଁ ସ୍ଥାନରେ ରହିଛି, ତା ଉପରେ ହିଁ ଫୋକସ୍ କରାଯାଉଛି କି ସତରେ ବାଘ ଏଠି ଅଛି କିମ୍ବା 4:30 ବେଳେ ଯେତେବେଳେ ପାଚେରୀ ଡେଇଁକିରି ସେ ଏଇ ଜଙ୍ଗଲକୁ ଆସିଛି ବୋଲି କୁହାଯାଉଛି, ତାପରେ ବାଘଟି ଏଠାରେ ଅଛି କିମ୍ବା ଏଠାରୁ ଆଉ କୌଣସି ସ୍ଥାନକୁ ପଳେଇଛି, ତାକୁ ମଧ୍ୟ ନେଇକରି ଆଲୋଚନା ଚାଲିଛି।
ଓକେ